ନମସ୍କାର, welcome back to Sai Siddhi family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଇ ସିଦ୍ଧି ଫ୍ୟାମିଲି ବ୍ଲଗ୍କୁ ଆପଣ ବହୁତ ସାରା ଭଲ ପାଇ ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଆଜି ମୋର ଏଠି ଦେଖନ୍ତୁ କ'ଣ ହେଉଛି ନା, ଏଠି ମୁଁ ଚିକେନ୍ ପାଇଁ ପିଆଜ ମସଲାଟା ଦେଖନ୍ତୁ ରେଡ଼ି କରିଦେଇଛି ପୁରା ଏଇଠି ହେଲା। ତାପରେ ଏଇଠି ଆଳୁ ଭାଜି ନେଇଯାଇଛି। ବାସ୍, ସେଇଟା ଚୁଲିକି ଯିବ ଏବେ। ଚୁଲିରେ ସେଠି ମାନେ ଚିକେନ୍ ପଡ଼ିକିନା ତରକାରୀ ହେବ, କାହିଁକିନା ଏଠି ମୁଁ ଆଇଁଷ କରିବିନି ଗ୍ୟାସ୍ରେ, ଗ୍ୟାସ୍ ପୋଛି ଦେଇଛି। ଏମିତିରେ ଖାଲି ମସଲା ଫସଲା ରେଡ଼ି କରିଦେଇ ଚୁଲିକି ନେବି ନେବା ପାଇଁ। ସେଥିପାଇଁ ଏଇଟା ପୁରା ମାନେ ରେଡ଼ି ହେଇଗଲାଣି। ଚୁଲିରେ ବସିବ, ମସଲା ଚିକେନ୍ ପଡ଼ିବ, ବାସ୍ କଷା ହେବ, ଝୋଳ। ତ ଆଉ ସକାଳୁ ଆଜି ଷ୍ଟାର୍ଟ କରିବି କରିବି ମାନେ ସମୟ ହେଲାନି, ବହୁତ ସାରା କାମ ରହିଗଲା। ତେଣୁ ଇଭିନିଂରୁ ଷ୍ଟାର୍ଟ କରୁଛି। ସାଇ ସିଦ୍ଧିର ରୁଟି ପଡ଼ିଯାଇଛି ମିଲ୍କରେ। ସିଦ୍ଧି ଚିକେନ୍ ଖାଇଲେ ଖାଇବ, ନହେଲେ ନାହିଁ। ସାଇ ତାର ପଢ଼ାପଢ଼ି କରୁଛି। ଆଉ ମୁଁ ଏଠି ଇଏ କରୁଛି। ଏଠି ପାଣି ବି ଗରମ ପାଣି କରିଦେଇଛି। ବାସ୍, ଚୁଲିରେ ଖାଲି ଚିକେନ୍ ବସିବ ଆଉ ଓହ୍ଲାଇବ। ଆଉ ଆପଣମାନଙ୍କର କ'ଣ ଆଜି ନିହାତି କମେଣ୍ଟରେ କହିବେ, କ'ଣ ଚାଲିଛି ଆଜି। ଆମର ତ ଆଜି ଚିକେନ୍। ରବିବାରେ ବୋଉ ଆମର ଖାଆନ୍ତିନି, ସେଥିପାଇଁ ରବିବାରେ ପ୍ରାୟ ଟିକେ ଆମେ ଟିକେ ନର୍ମାଲ୍ ମାଛ ଫାଛ ଏମିତି ଖାଇଦେବୁ। ଚିକେନ୍ ଫିକେନ୍ ହେଲେ ବୋଉ ଯେଉଁ ବାରେ ଖାଆନ୍ତି, ଆମର ସେ ବାରେ ହୁଏ। ତେଣୁ ମୁଁ ଏଠି ମସଲା କରି ନେଇଗଲେ। ତ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଦେଖନ୍ତୁ ମୋର କେତେ ଝାଳ ବାହାରୁଛି, ଏତେ ଗରମ ହେଉଛି ନା, ବର୍ଷା ହେଉନି, କୁହନ୍ତୁନି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚିକେନ୍ ଆମର ପୁରା ରେଡ଼ି। ଏଠି ମୋର ସଉଦା ପଠେଇଦେଲି ଦିଅରଙ୍କୁ। ଟିକେ ଟିକେ ପଳେଇ ଆସି କ'ଣ ଦେଖିବା ଚାଲ। ଏଠି ଆସିଛି ତେଲ, ଅଟା 5 କେଜି, ତେଲ ତିନିଟା ଚାରିଟା, ହରଡ଼ ଡାଲି 4 କେଜି। ଏଠି ଅଛି ଆମର ଠାକୁରଙ୍କ ପାଇଁ ଏକାଥରେ ପଳେଇ ଆସେ। କେଜିକିଆ ଧୂପ, କର୍ପୂର, ଝୁଣା, ଆଉ ଏଇଟା କି ମସଲାଟା, ତାପରେ ଫ୍ରିଡ଼ମ୍ ତେଲ ଆଉ ସୋରିଷ ତେଲ ଗୋଟେ ପ୍ୟାକେଟ୍। ଆଉ ଏଇଟା କ'ଣ ଝୁଣା, ଏଇଟା ଶୁଖିଲା ଲଙ୍କା, ଏଇଟା ମରିଚ। ଆଉ ସବୁ ଅଛି ମୋର, ମାଳିଆକୁ ଦେଇ ଦେଇଥିଲି। ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର ସବୁ ଅଛି। ଏତିକି ପଳେଇ ଆସିଲା।